ଛାତ୍ରକୁ ଅପହରଣ କରି ୧୦ଲକ୍ଷ ଟଙ୍କା ମୁଣ୍ଡ ଜାମିନ ରଖିଲେ ଅପହରଣକାରୀ। ନମସ୍କାର, ଆଧାର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଘଟଣାକ୍ରମେ ସୋନପୁର ଜିଲ୍ଲା ରାମପୁର ଗ୍ରାମର ପଞ୍ଚାନନ ପୂଜାରୀଙ୍କର 19 ବର୍ଷର ପୁଅ ବିଭୂତି ଟାଟା ଏଲ୍ଏଲ୍ପିରେ ରାୟଗଡ଼ାକୁ ଯାଉଥିଲେ। ଲାଡା ଷ୍ଟେସନ ନିକଟରେ କିଛି ଲୋକ ବିଭୂତିଙ୍କୁ ଅପହରଣ କରି ଏକ ଜଙ୍ଗଲ ମଧ୍ୟରେ ରଖି ବିଭୂତିଙ୍କ ବାପା ପଞ୍ଚାନନ ପୂଜାରୀଙ୍କୁ ଫୋନ୍ ମାଧ୍ୟମରେ ୧୦ଲକ୍ଷ ଟଙ୍କା ବିଭୂତିଙ୍କ ମୁଣ୍ଡ ଜାମିନ ରଖିଥିଲେ। ଟଙ୍କା ନ ଦେଇ ବଦମାସି ଆରମ୍ଭ କଲେ ତୁମ ପୁଅକୁ ହତ୍ୟା କରି ତୁମ ନିକଟକୁ ପାର୍ସଲ କରାଯିବ ବୋଲି ଧମକ ମଧ୍ୟ ଦେଇଥିଲେ ଅପହରଣକାରୀ। ଏ ଖବର ପାଇ ପଞ୍ଚାନନ ପୂଜାରୀ ରାୟଗଡ଼ାରେ ଏକ ଏତଲା ଦାୟର କରିଥିଲେ। ଉକ୍ତ ଏତଲାକୁ ଭିତ୍ତି କରି ରାୟଗଡ଼ା ପୋଲିସ ଏକ ଟିମ୍ ଗଠନ କରି ଖାନତଲାସୀ କରିବାରୁ 6 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା ଓ ମୁଖ୍ୟ ଅଭିଯୁକ୍ତ 5 ଜଣ ଫେରାର ଅଛନ୍ତି ବୋଲି ପୋଲିସ ପ୍ରକାଶ କରିଛି। ସେମାନଙ୍କ ନିକଟରୁ ଗୋଟିଏ ମାଉଜର, ଦୁଇଟି ଜୀବନ୍ତ ଗୁଳି, ଖଣ୍ଡା, ଗୋଟିଏ ବୋଲେରୋ, ଗୋଟିଏ ଅଟୋ, ତିନୋଟି ମୋବାଇଲ ଓ ଦୁଇଟି ବାଇକ୍ ଉଦ୍ଧାର କରାଯାଇଛି। ବିଶେଷ ଆକର୍ଷଣୀୟ କଥା, ଅପହରଣକାରୀଙ୍କ ମଧ୍ୟରେ 3 ଜଣ ନାବାଳକ ଅଛନ୍ତି ବୋଲି ପ୍ରକାଶ କରିଛି ପୋଲିସ। ଆସନ୍ତୁ ଶୁଣିବା ରାୟଗଡ଼ା ଏସ୍ପି ଶ୍ରବଣ ବିବେକ କ'ଣ କହୁଛନ୍ତି। ସହଦେବ ସାହୁ, ଆଧାର ପ୍ରତିନିଧି।
ଘଟଣା କଣ କେମିତି ଥିଲା ସାର୍? କଣ କେତେ ଜଣ ଆରେଷ୍ଟ ହେଇଛନ୍ତି, କଣ ୱେପନ ସିଜର ହେଇଛି, ଟିକେ ବ୍ରିଫ କରିଦେବେ ସାର୍।
ଗତ 19 ତାରିଖ ଗୋଟେ
ଫ୍ୟାନ୍ଟା ଟିକେ ବନ୍ଦ କର ଭାଇ, ଫ୍ୟାନ୍ଟା ବନ୍ଦ କର।
ହଁ।
ସାର୍, କଣ ସାର୍?
ଗତ 19 ତାରିଖ ଜଣେ ୟୁଥ୍ 19 ବର୍ଷ ବିଭୂତି ପୂଜାରୀ, ସେ ପିଲା ଆସିଥିଲା ବିଶାଖାପାଟଣାରୁ ଟିଟଲାଗଡ଼। ସେ ଟ୍ରେନରୁ ସେ ଆସିଥିଲା। ସେ ଟ୍ରେନରୁ ଆସିବା ବେଳକୁ ମଝିରେ 5ଟା ଅନନୋନ୍ ଆକ୍ୟୁଜ୍ ମାନେ ସେମାନେ ତାକୁ ଜବରଦସ୍ତି ଅବଡକ୍ଟ କରିକି ତାକୁ ଲଡା ଷ୍ଟେସନରୁ ଓହ୍ଲେଇକି ସେଠି ଗୋଟେ ଗାଡ଼ିରେ ବସିକି ତାକୁ ଅପଡେଟ୍ କରିକି ନେଇଗଲେ। ତାପରେ ରାତ୍ରି ପାଖାପାଖି 8ଟା ବେଳେ ତାର ମୋବାଇଲରୁ ତାର ପାପାକୁ କଲ୍ କରିକି ଜଣେଇଲେ, ତୁମର ପୁଅ ଆମ ସାଙ୍ଗରେ ଅଛି, ତୁମେ 10 ଲକ୍ଷ ନେଇ ଆସ, ନାଇଁ ତ ଆମେ ତାକୁ ଜୀବନରୁ ମାରିଦେବୁ। ଏମିତି କହିକି କାଟିଦେଲେ। ପୋଲିସକୁ ମଧ୍ୟ ଖବର ଦେଲେ ତ ସାଙ୍ଗେ ସାଙ୍ଗେ ମାରିଦେବ, ଏମିତି ଖବର ଦେଇକି କାଟିଦେଲେ। ତାପରେ ପାପା ଆମକୁ ଡାଇରେକ୍ଟ କଲ୍ କଲେ, ମୋତେ ମୋର ନମ୍ବରରୁ କଣ୍ଟାକ୍ଟ କରିକି କହିଲେ ଏ ଘଟଣା। ତାପରେ ଆମେ ସାଙ୍ଗେ ସାଙ୍ଗେ ଆମର ଇନଭେଷ୍ଟିଗେସନ ଆମେ ଷ୍ଟାର୍ଟ କଲୁ। SDPO ଲିଡରସିପ୍ରେ ଗୋଟେ ଟିମ୍ ଆମେ ଫର୍ମ କଲୁ, SDPO ରାୟଗଡା ଲିଡରସିପ୍ରେ। ସେ ଟିମ୍ର ଆମେ ଇନଭେଷ୍ଟିଗେସନ କଣ୍ଟିନ୍ୟୁଅସ୍ ଆମେ କରିକି ବହୁତ ଗୁଡ଼ା ହାର୍ଡ ୱାର୍କରେ 48 ଆୱାର୍ସ ଭିତରେ ଆମେ ଟୋଟାଲି 6 ଆକ୍ୟୁଜକୁ ଆଇଡେଣ୍ଟିଫାଇ କଲୁ। ଆଉ ମେଇନ୍ କଥା, ଭିକ୍ଟିମକୁ ୱିଦାଉଟ୍ ଏନି ହାର୍ମ ତାକୁ ଆମେ ରେସ୍କ୍ୟୁ କରିଛୁ। ଭିକ୍ଟିମ୍ ଏବେ ଭଲରେ ଅଛି, ତାର ମେଡିକାଲ ସବୁ ହେଇଗଲା। ଆଉ କିଛି ଆକ୍ୟୁଜ ମାନେ ଅଛି, ରେଡ୍ କ୍ରିମିନାଲ୍ସ, ତାଙ୍କର ଆମେ ଖୋଜିଛୁ। ଟୋଟାଲି 11 ଜଣ ଇନଭଲ୍ଭ ଅଛି, 6 ଜଣ ଏବେ ଗିରଫ ହେଇଛି, ବାକି ମାନଙ୍କର ଚାଲିଛି।
ୱେପନ୍ସ କଣ କଣ ସବୁ?
ୱେପନ୍ସ ଗୋଟେ ପିଷ୍ଟଲ ଗିରଫ ହେଇଛି, ଗୋଟେ ଆଉ ଭେହିକିଲ୍ସ ଗୋଟେ ବୋଲେରୋ ସିଜ୍ ହେଇଛି, ଗୋଟେ ଅଟୋ ସିଜ୍ ହେଇଛି, ଗୋଟେ ବୁଲେଟ ସିଜ୍ ହେଇଛି। ଆଉ ୱେପନ୍ସ ଆକ୍ସ, ସ୍ୱାର୍ଡ, କାତି, ଆୟରନ୍ ରଡ୍ ଆଉ ମୋବାଇଲ ଫୋନ୍ ମଧ୍ୟ ସିଜ୍ ହେଇଛି।
ସାର୍, ଏମାନେ କଣ ପ୍ରଫେସନାଲ କିଡନାପର ଥିଲେ ନା କଣ ସାର୍, କଣ ଜଣା ପଡୁଛି?
ସେ ବିଷୟରେ ତଦନ୍ତ ଏବେ ଚାଲିଛି, କିନ୍ତୁ ମେଇନ୍ ଆକ୍ୟୁଜ ଅଛି, ସେ ବହୁତ ଗୁଡ଼ା କେସେସରେ ସେ ଇନଭଲ୍ଭ ଅଛି। ତାର ଆମେ ଖୋଜିଛୁ, ତା ଗିରଫ ଜଲ୍ଦି ହେଇଯିବ।
ସାର୍, ଏ ଯୋଉ କ୍ରିମିନାଲ୍ସ ମାନେ ଯୋଉମାନେ ଆରେଷ୍ଟ ହେଇଛନ୍ତି, ସେମାନେ ଦେଇଥିଲେ, ତାଙ୍କୁ ଏନ୍ଏସ୍ଆଇ ରେ ବୁକ୍ କରିବା ପାଇଁ ଯୋଉ କ୍ଲିୟରାନ୍ସ ମଗା ଯାଇଥିଲା ପୋଲିସ ହେଡକ୍ୱାର୍ଟରକୁ, ଷ୍ଟେଟ ପୋଲିସ ହେଡକ୍ୱାର୍ଟରକୁ, ତାର ପୋଜିସନ କଣ ସାର୍ ବର୍ତ୍ତମାନ?
ତାର ପୋଜିସନ ଆମେ ପରସ୍ୟୁ କରିଛି। ଜଲ୍ଦି ଅତି ଶୀଘ୍ର ଆମେ ଆଶା କରୁଛୁ ଅତି ଶୀଘ୍ର ଆମକୁ କ୍ଲିୟରାନ୍ସ ମିଳିଯିବ। କ୍ଲିୟରାନ୍ସ ମିଳିଲା ପରେ ନିୟମ ଅନୁସାରେ କାରବାଇ ହେବ।
ସାର୍, ଏ ଯୋଉ ଆକ୍ୟୁଜ ଧରା ପଡିଛନ୍ତି ସେମାନେ ନାଁ କଣ ସାର୍, କଣ ଠିକଣା ସବୁ ଜଣା ପଡୁଛି ସାର୍?
ଏବେ ପର୍ଯ୍ୟନ୍ତ ଯୋଉ 6 ଲୋକ ଗିରଫ ହେଇଛି, ତା ମଧ୍ୟରେ 3 ଜଣ ଜୁଭେନାଇଲ ଅଛି। ବାକି ଆଡଲ୍ଟସ ଜଣେ ସୁନିଧି ପ୍ରକାଶ, ଜଣେ ଜି ସୁରେନ୍ଦ୍ରା ଆଉ ସୁନ୍ଧି ସୁରଜ, 3 ଜଣ ଆଡଲ୍ଟସ ଅଛି।
ମେନ୍ ଆକ୍ୟୁଜ୍ ଗିରଫ ହେଇଛି ସାର୍?
ମେଇନ୍ ଆକ୍ୟୁଜ ଏବେ ପର୍ଯ୍ୟନ୍ତ ଗିରଫ ହେଇନାହିଁ, ଆମେ ଖୋଜିଛୁ, ନିଶ୍ଚୟ ଆମେ ଗିରଫ କରିବୁ।
ସାର୍, ଏମାନଙ୍କୁ କୋଉଠୁ ଗିରଫ କଲେ ସାର୍?
ସମସ୍ତଙ୍କୁ ରାୟଗଡ଼ାରେ ହିଁ ଗିରଫ କଲେ।
ସାର୍, ଭେହିକଲ ଗୁଡାକ ଯୋଉ ୟୁଜ ହଉଥିଲା ସେଥିରେ କୋଉଥିରେ ୟୁଜ ହଉଥିଲା ସାର୍, ଏଇଟା କଣ ପାଇଁ?
ତାର ଅବଡକ୍ସନ ବିଷୟରେ ୟୁଜ କରିଥିଲା।
ସାର୍, ଇଏ ଯୋଉ ବିଭୂତି ପୂଜାରୀ ମ୍ୟାନ୍ ଅଫ୍ କୋଉଠୁ ସାର୍ ଆକ୍ଚୁଆଲି?
ସେ ସୋନପୁର ପିଲା। ସେ ଘରକୁ ରିଟର୍ନ କରିବା ପାଇଁ ସେ ପୁନାରେ ଏବେ ତାର 2 ବର୍ଷ ସେ ଷ୍ଟେ କରିଥିଲା। ସେ ଘରକୁ ରିଟର୍ନ କରିବା ବେଳକୁ ଏ ସବୁ ଘଟଣା।
ସାର୍, ଏମାନେ ଭିତରୁ ଆକୁ ଆବଡକ୍ଟ କଲେ ସାର୍?
ଲାଡାରୁ।
ଟ୍ରେନ୍ ଲଡାରୁ ଅପଡେଟ୍ କଲେ। ଟ୍ରେନ୍ ଭିତରେ ତା ସାଙ୍ଗରେ ଏମାନେ ଟ୍ରାଭେଲ କଲେ, ତାକୁ ଆଇଡେଣ୍ଟିଫାଇ କରିକି ତାପରେ ଲଡାରେ ତାକୁ ଜବରଦସ୍ତି ଧନବାଦ ଆଲପି ଏକ୍ସପ୍ରେସ, ଧନବାଦ ଆଲପି
କୋଉ ଟ୍ରେନଟା ସାର୍ ଏଇଟା?
ଧନବାଦ ଏବେ ଲଡାର
ଏକ୍ସପ୍ରେସ।
ସାର୍, ଏସିରେ ବସିଥିଲା ନା ସ୍ଲିପରରେ ସାର୍?
ଜବରଦସ୍ତ ରଖା ହେଇଥିଲା ସାର୍। ଲଡାରେ ରଖିପାରିବ ନାହିଁ ନା, ଷ୍ଟେସନ ଷ୍ଟାର୍ଟ ହେଇନାହିଁ ନା ସାର୍।
କେମିତି ରହିଲା ସେଇଟା? ରହିଲା ନା ତାଙ୍କୁ ଚେନ୍ ପୁଲିଂ କଲ, କ'ଣ ସେମିତି?
ସେମାନେ ଆକ୍ଚୁଆଲି ଜବରଦସ୍ତି ଚେନ୍ ପୁଲ୍ କରିକି ରଖିଥିବେ, ଏମିତି କରିଥିବେ।
ହେଲେ ରାୟଗଡ଼ାରେ କୋଉଠି ରଖିଥିଲେ ସାର୍ ଏମାନେ ଆଗରୁ?
ରାୟଗଡ଼ା ଆଉଟସ୍କର୍ଟସରେ ଗୋଟେ ଜଙ୍ଗଲ ଏରିଆରେ ରଖିଥିଲେ।
Spot sir?
Spot ବାରିଜୋଲା ପାଖରେ।
କିଏ ତମକୁ ଉଦ୍ଧାର କଲା, କ'ଣ ଟିକେ କହିଲ?
ରାୟଗଡ଼ା ପୋଲିସ ମୋତେ ଉଦ୍ଧାର କଲା। ମୋତେ ସେମାନେ ଧରିକି ଆସୁଥିଲେ ରାସ୍ତାରେ, ଆଉ ସାର୍ ମାନେ ଗଲେ, ଆଉ ସେ ଦୁଇଟା ମୁଇଁ ଯେତେବେଳେ ଦେଖିଲି ସେମାନେ ଫୋର୍ ହ୍ୱିଲର୍ ଆସୁଛେ ବୋଲି, ମୋତେ ଗୋଟେ ଖାଲକେ ଠେଲେଇ ଦେଲେ ଆର୍ ସେଠି ବସ୍ କହିଲେ, ଆର୍ ସେମାନେ ଏକ କଲା ଭଳିଆ କଲେ। ତ ସାର୍ ମାନେ ଆସିକରି ସେମାନଙ୍କୁ ଦୁଇ ଲୋକ ଧରିଲା ବେଲେ ମୁଇଁ ସାର୍ମାନଙ୍କ ନିଏ ଗନି ଆର୍ ମୁଇଁ କହିଲି ସବୁ କଥା। ସାର୍ ମାନେ ମୋତେ ସେଫଲି ଆଣିଲେ ଥାନା ନିକେ।
କ'ଣ କହିବ ତମେ?
Thank you କହିବି, thank you Rayagada police କହିବି। ତାଙ୍କର୍ ଲାଗି ମୁଇଁ ଆଜି ବଞ୍ଚିଯାଏ।
Thank you.